ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, 2025ରେ ଯେଉଁମାନେ OTET paper 1, paper 2 ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଆହୁରି ବହୁତ ହି କମ୍ ସମୟ ରହିଲା। I Hope ସମସ୍ତେ ଭଲ ଭାବରେ ପ୍ରିପାରେସନ୍ କରିଦେଇଥିବେ। ତ ଏଟାରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 30 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଟା ହେଉଛି 2021ର PYQ। Okay, paper 1, paper 2 both ପାଇଁ ଏଇଟା ହେଲ୍ପ ହେବ। କାଲିଠୁ ଆମେ ମାରାଥନ୍ କ୍ଲାସ୍ ନେଇକି ଆସିବା। ସବୁ ସବଜେକ୍ଟର ଟ୍ରାଏ କରିବା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସବୁ PYQ cover କରିବାକୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସ୍ମିତା ଅପଡେଟରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଯାହା ବି ଏମିତି ଅପଡେଟ୍ ଆସିବ, ନୂଆ ଭିଡ଼ିଓ ଆସିବ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, କୌଣସି ଏକ ପରୀକ୍ଷଣର ବିଶ୍ୱସ୍ତତା ନିରୂପଣ ନିମନ୍ତେ କେଉଁ ପଦ୍ଧତି ପ୍ରଯୁଜ୍ୟ ନୁହେଁ? ନୁହେଁ ଲେଖା ହେଇଛି ଦେଖନ୍ତୁ। ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଏକ ପରୀକ୍ଷଣର ବିଶ୍ୱସ୍ତତା ନୁହେଁ? ତ କ'ଣ ଏଟାରେ ନୁହେଁ? ପୁନର୍ପରୀକ୍ଷଣ ପଦ୍ଧତି, ସମତୁଲ୍ୟ ଫର୍ମ ପଦ୍ଧତି, ଅର୍ଦ୍ଧକରଣ ପଦ୍ଧତି, ପରୀକ୍ଷଣ ସର୍ତ୍ତ ପଦ୍ଧତି। ତ ଏଟାର ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଏକ ପରୀକ୍ଷଣର ବିଶ୍ୱସ୍ତତା ନିରୂପଣ ପାଇଁ ନୁହେଁ ବା ସହାୟତା ନୁହେଁ? ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟିଏ ପରୀକ୍ଷଣର ବିଶ୍ୱସ୍ତତା ନିରୂପଣ ନିମନ୍ତେ ସାହାଯ୍ୟକାରୀ ନୁହଁ ବା ପ୍ରଯୁଜ୍ୟ ନୁହଁ? କିଏ? ଏଇଟା ହେଇଯିବ ଅପସନ୍ ଡି, ପରୀକ୍ଷଣ ସ୍ୱତଃ ପଦ୍ଧତି, ଯେଉଁଟାକି testing condition methods. Next question ଦେଖିବା। ମିତା ଜାଣିବାକୁ ଚାହୁଁଛି ଯେ ସେ ଏଇ ନିର୍ଦ୍ଦିଷ୍ଟ ଚାକିରିରେ ଉତ୍ତମ ଫଳ ପ୍ରଦର୍ଶନ କରିପାରିବ କି ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ସାଧନଟି ଏଥିପାଇଁ ପ୍ରଯୁଜ୍ୟ ହେବ ବୋଲି ଭାବୁଛି? ମିତା ସେ ଭାବୁଛି ଏ ଚାକିରିରେ ଉତ୍ତମ ଫଳ ବା ସେ ସଫଳ ହେବ କି ନାହିଁ। ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟିଏ ସେଇ ତା ପାଇଁ ସାଧନ ପ୍ରଯୁଜ୍ୟ? ଉପଲବ୍ଧ ପରୀକ୍ଷଣ, ମନୋବୃଦ୍ଧି ମାନଦଣ୍ଡ, ଅଭିଜ୍ଞମତା ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ। ତ ସେକେଣ୍ଡର କ'ଣ ହେଇଯିବ? ଏଇଟା ହେଇଯିବ option C, aptitude test. Aptitude test କଲେ ସିଏ ସଫଳ ହେଇପାରିବ ନା ନାହିଁ ଜଣାପଡ଼ିବ। ବୁଝିପାରିଲେ? ନେକ୍ସଟ ଦେଖିବା। ନିମ୍ନୋକ୍ତ କେଉଁ ନିର୍ଦ୍ଧାରଣ ମାପକ ଜଣେ ନିର୍ଦ୍ଧାରକ ବା ପର୍ଯ୍ୟବେକ୍ଷଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରର ଅନୁକ୍ରମକୁ ଯୋଗାଇ ଦିଆଯାଇଥାଏ ଓ ପର୍ଯ୍ୟବେକ୍ଷଣ ଗୋଟିଏ ଉପଯୁକ୍ତ ନମ୍ବର ଗ୍ରହଣ କରିଥାନ୍ତି? ତ ଏଇଟାର କ'ଣ ହେବ? ମାନକ ମାପନୀ ମାପକ, କ୍ରମ ସଞ୍ଚିତ ବିନ୍ଦୁ ଦ୍ୱାରା ନିର୍ଦ୍ଧାରଣ, ଆଲେଖନୀୟ ନିର୍ଦ୍ଧାରଣ ମାପକ, ସଂଖ୍ୟକ ନିର୍ଦ୍ଧାରଣ ମାପକ। ତ ଏଇଟା କ'ଣ ହେବ? Numerical scale, graphic scale, rating by cumulative point ନା ଷ୍ଟାଣ୍ଡାର୍ଡ ସ୍କେଲ୍? ଏଇଟା ନମ୍ବର ସ୍କେଲ୍, ଅପସନ୍ ଡି ହେଇଯିବ right answer. Next question ଦେଖିବା। Which of the following is an object of evaluation? ନିମ୍ନଲିଖିତ ଏଇ ଚାରୋଟି ଅପସନ୍ରୁ କେଉଁଟି ଗୋଟିଏ ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଏହି ମୂଲ୍ୟାୟନର କେଉଁଟା ଗୋଟିଏ ଉଦ୍ଦେଶ୍ୟ ଅଟେ? ଶିକ୍ଷଣ ଅସୁବିଧା ବିଷୟରେ ଜାଣିବା, ଶିକ୍ଷଣର କୃତି ମାପିବା, ଶିକ୍ଷଣ ପ୍ରକୃତିର ସମ୍ପନ୍ନ ହୋଇଛି କି ନାହିଁ ଜାଣିବା, ଉପରୋକ୍ତ ସମସ୍ତ। ଏଇଟା କ'ଣ ହେଇଯିବ? ଚାରିର ଅପସନ୍ ଡି, ଉପରୋକ୍ତ ସମସ୍ତ, ଏଇ ତିନୋଟି ବି ହେବ। ବୁଝିପାରିଲେ? ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ ଏଇ ତିନୋଟି ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ପ୍ରଗତିଶୀଳ ବିଦ୍ୟାଳୟ ପାଠ୍ୟକ୍ରମର ଯୋଜନା ଏପରି ଉପାୟରେ ହେବା ଉଚିତ ଯେପରି। ଗୋଟିଏ ପ୍ରଗତିଶୀଳ ମାନେ ଭଲ ଗୋଟିଏ ସ୍କୁଲ କିପରି ହେବା ଦରକାର? ପୁଅ ଓ ଝିଅମାନଙ୍କ ପାଇଁ ଭିନ୍ନ ପ୍ରକାରର ପାଠ୍ୟକ୍ରମ, ପୁଅ ଝିଅମାନଙ୍କୁ ଅଲଗା ଅଲଗା ପଢ଼ା ହେବ, ଏମିତି ହେବା ଠିକ୍ କି? ବିରେ ଦେଖିବା, ବୁଦ୍ଧିମାନ ପିଲାମାନେ ସାଧାରଣ ପିଲାମାନଙ୍କ ସହ ମିଶିବା ପାଇଁ ଅନୁମତି ପାଉନଥିବେ। ଗୋଟେ ଭଲ ପିଲା ଥିବ, ତା ସହିତ କେହି ମିଶି ପାରୁନଥିବେ ବା ତା ପାଇଁ କିଛି ଅନୁମତି ମିଳୁନଥିବ, ସେଇଟା କିଛି ଭଲ କଲେଜ କି ଭଲ ସ୍କୁଲ କି? ଅପସନ୍ ସି ଦେଖିବା, ଶୈଶବରୁ ନିଜ ପସନ୍ଦ ଅନୁଯାୟୀ ବିଷୟ ବାଛିବାର ସ୍ୱାଧୀନତା ଥିବା ଦରକାର। ନା ଅପସନ୍ ଡିରେ ଅଛି ପାଠ୍ୟକ୍ରମଟି ନମନୀୟ ଓ ଉନ୍ନତ ସହଶୈକ୍ଷିକ କାର୍ଯ୍ୟକ୍ରମକୁ ନେଇ ହୋଇଥିବା। ଏଇଟା କ'ଣ ହେଇଯିବ? କେଉଁଟା ଗୋଟେ ପ୍ରଗତିଶୀଳ ବିଦ୍ୟାଳୟ ହେବା ଦରକାର, କେମିତି ହେବା ଦରକାର? ଏ ଚାରୋଟି ଅପସନ୍ରୁ ଏଇଟା ହେଇଯିବ ଅପସନ୍ ଡି, ପାଠ୍ୟକ୍ରମଟି ନମନୀୟ ଓ ଉନ୍ନତ ସହଶୈକ୍ଷିକ କାର୍ଯ୍ୟକ୍ରମକୁ ନେଇ ହୋଇଥିବା ଦରକାର। ବୁଝିପାରିଲେ? ତ ଏଇଟା କ'ଣ ହେଇଯିବ? Option D. Next question ଦେଖିବା। Which of the following statement is not a feature of the process of learning? ତ ଏଇଟାର କ'ଣ ଗୋଟେ ହେବ? କେଉଁଟା ଗୋଟେ ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ? Statement is not a feature. ତ ଏଇ ଭିତରୁ, ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଶିକ୍ଷଣ କାର୍ଯ୍ୟଧାରାର ଏକ ବୈଶିଷ୍ଟ୍ୟ ନୁହେଁ? ତ କ'ଣ ହେଇଯିବ? ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ। ଶିକ୍ଷଣ ଏକ ସମ୍ବ୍ୟାପକ ପ୍ରକ୍ରିୟା। ଶିକ୍ଷଣ ଲକ୍ଷ୍ୟ ଅଭିମୁଖୀ ଅଟେ। ଅଣଶିକ୍ଷକ ଅଣଶିକ୍ଷଣ ମଧ୍ୟ ଏକ ଶିକ୍ଷଣ ପ୍ରକ୍ରିୟା। 5 6ର କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ଅପସନ୍ ଏ, ଶିକ୍ଷାନୁଷ୍ଠାନ କେବଳ ଏକମାତ୍ର ସ୍ଥାନ ଯେଉଁଠାରେ ଶିକ୍ଷଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡବ୍ଲ୍ୟୁ କେଙ୍କ ମତରେ ନୈତିକ ପରିପକ୍ୱତା ସାଧାରଣତଃ କେମିତି ହେବା ଦରକାର? ତାଙ୍କ ମତରେ କ'ଣ ଥିଲା ଦେଖନ୍ତୁ। ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା, ସ୍ୱୟଂତତା ଓ ବିଦିତତା, ଦଣ୍ଡ ଦେବା ଓ ଆଦେଶ ମାନିବା, ସାମାଜିକ ଓ ବ୍ୟକ୍ତିକେନ୍ଦ୍ରିକ। କେଉଁ ପ୍ରକାର ଥିଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ନିସ୍ୱାର୍ଥପରତା ଓ ଯୁକ୍ତିବାଦିତା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୟସରେ ଶିଶୁ ନିଜର ସହପାଠୀ ଦଳରେ ଏକ ସକ୍ରିୟ ସଦସ୍ୟ ହେବା ଆରମ୍ଭ କରେ ଓ ଅଭିଭାବକଙ୍କ ଠାରୁ ସ୍ୱାଧୀନ ହେବାକୁ ଚେଷ୍ଟା କରିଥାଏ? କେଉଁ ବୟସରେ ଶିଶୁଟେ, ଜଣେ ଶିଶୁ କେଉଁ ବୟସରେ ସିଏ ସହପାଠୀ ମାନେ ସାଙ୍ଗସାଥି ସହିତ ମିଶିବାକୁ ଆରମ୍ଭ କରିଥାଏ? ନିଜ ପରିବାରଠାରୁ ବା ମା ବାପାଙ୍କ ହାତ ଧୀରେ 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 ଛାଡ଼ି ସାଙ୍ଗସାଥିମାନଙ୍କ ସହିତ ଅଧିକା ମିଳାମିଶା କରିବାରେ କେଉଁ ବୟସରେ ଷ୍ଟାର୍ଟ ହୁଏ? 8ର ଏଇଟା ହେଇଯିବ 4ରୁ 5 ନା 5ରୁ 8 ନା 11ରୁ 12 ନା 15ରୁ 16? ଏଇଟା କେତେରୁ ଷ୍ଟାର୍ଟ ହେଇଯିବ? ଅପସନ୍ ସି, 11ରୁ 12 ବର୍ଷ ହେଇଗଲେ ପିଲା ଧୀରେ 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 ସାଙ୍ଗସାଥିମାନଙ୍କ ସହିତ ମିଶିବା ଆରମ୍ଭ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ। ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଶୈଶୋର ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନ ଅଟେ? ଭୟ, ଲାଜ, ବୟସ୍କମାନଙ୍କ ପରି ବ୍ୟବହାର, ଚଞ୍ଚଳତା, କଳ୍ପନା କରିବା। ଏଇଟା କ'ଣ ହେବ? ଅପସନ୍ ବି, ଶୈଶୋର ଅବସ୍ଥାରେ ଏକ ସାମାଜିକ ପରିବର୍ତ୍ତନ ହେବ ଯେତେବେଳେ ବୟସ୍କମାନଙ୍କ ପରି ବ୍ୟବହାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟକ୍ତିଗତ ଦକ୍ଷତାକୁ ସର୍ବଦା ସମାନ ଓ ନିର୍ଭୁଲ ଭାବେ ମାପି ପାରୁଥିବା ପରୀକ୍ଷଣର ଗୁଣକୁ କ'ଣ କୁହାଯାଏ? ସର୍ବଦା, ସବୁବେଳେ ସମାନ ବା ନିର୍ଭୁଲ ଭାବେ ମାପି ପାରୁଥିବା ଗୁଣକୁ କ'ଣ କୁହାଯାଏ? ବୈଧତା, ବିଶ୍ୱସନୀୟତା ନା ବସ୍ତୁନିଷ୍ଠତା ନା ଲକ୍ଷ୍ୟ କେନ୍ଦ୍ରିକ? କ'ଣ ବୋଲି କୁହାଯାଏ? ସବୁବେଳେ ସମାନ ଆଉ ନିର୍ଭୁଲ ବୋଲି ଭାବୁଥିବା ବା ପରୀକ୍ଷଣ କରୁଥିବା ସେଇ ଗୁଣକୁ କ'ଣ କୁହାଯାଏ? ଏଇଟା ହେଇଯିବ ଅପସନ୍ ବି, ବିଶ୍ୱସନୀୟତା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପାଠ୍ୟକ୍ରମର ଏକ ପ୍ରକାରର ନୁହେଁ? Which is not a type of curriculum? କେଉଁଟା ଗୋଟେ ପାଠ୍ୟକ୍ରମର ଏକ ପ୍ରକାରର ନୁହେଁ? ଶିଶୁକେନ୍ଦ୍ରିକ, ଅଭିଜ୍ଞତା ଭିତ୍ତିକ, ଅଞ୍ଚଳ ଭିତ୍ତିକ, କର୍ମକେନ୍ଦ୍ରିକ। କେଉଁଟା ଗୋଟେ ପାଠ୍ୟକ୍ରମର ଏକ ପ୍ରକାରର ନୁହେଁ? ଏଇଟା ହେଇଯିବ ଅପସନ୍ ଡି, କର୍ମକେନ୍ଦ୍ରିକ, ଆକ୍ଟିଭିଟି ସେଣ୍ଟର୍ଡ। ଏଇଟା ଗୋଟେ କରିକୁଲମ୍ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲବ୍ଧାଙ୍କ ବଣ୍ଟନ ସାଧାରଣ କିମ୍ବା ପାଖାପାଖି ସାଧାରଣ ହୋଇଥିବା ସମୟରେ କେଉଁ ପରିସଂଖ୍ୟନ ମୂଳକ ପ୍ରଣାଳୀ ଉପଯୋଗୀ ଅଟେ? ମାନକ ବିଚ୍ୟୁତି ପରିସଂଖ୍ୟନ ନା ସ୍ୱାଭାବିକ ସମ୍ଭାବ୍ୟ ବକ୍ର ନା ହାରାହାରି ବିଚ୍ୟୁତି ନା ମଧ୍ୟମା? କ'ଣ ହେବ? ଏଇଟା ହେଇଯିବ ଅପସନ୍ ସି, ଲବ୍ଧାଙ୍କ ବଣ୍ଟନ ସାଧାରଣ କିମ୍ବା ପାଖାପାଖି ସାଧାରଣ ହୋଇଥିବା ସମୟରେ ହାରାହାରି ବିଚ୍ୟୁତି ପରିସଂଖ୍ୟନ ମୂଳକ ପ୍ରଣାଳୀ ଉପଯୋଗୀ ଅଟେ। ତ ଏଇଟା କ'ଣ ହେଇଯିବ? Option C. Next question ଦେଖିବା। ଜନ୍ମରୁ ଶୈଶୋର ଅବସ୍ଥା ମଧ୍ୟରେ ବୌଦ୍ଧିକ ବିକାଶ ଓ ପ୍ରକୃତ ବୟସକୁ ନେଇ ଅଙ୍କିତ ଲେଖଚିତ୍ରର ଆକାର କିପରି ହେବ? ଜେ ଆକୃତିର ହେବ ନା ଏସ୍ ଆକୃତିର ହେବ ନା ବଙ୍କା ବଙ୍କା ଟଙ୍କା ହେବ ନା ଅତି ବଳର ଆକୃତିର ହେବ?
କିପରି ହେବ? ଜନ୍ମରୁ ଶୈଶୋର ଅବସ୍ଥା ପର୍ଯ୍ୟନ୍ତ ଯେଉଁ ବୌଦ୍ଧିକ ବିକାଶ ହୁଏ, ତାହା କିପରି ହୁଏ? ସେଇଟା ଜେ ପରି ହୁଏ, ଏସ୍ ପରି ହୁଏ, ବଙ୍କା ଟଙ୍କା ହୁଏ, ଅତି ବଳର ଆକୃତିର ହୁଏ। କିପରି ହୁଏ? 13ର ଅପସନ୍ ବି, ଏସ୍ ଆକୃତିର ହୁଏ। ନେକ୍ସଟ କ୍ୱେଶ୍ଚିନ୍, ସର୍ବେକ୍ଷଣ ତଥ୍ୟକୁ ଦଳ ବା ଉପଦଳରେ ଭାଗ କରିବା ପାଇଁ କେଉଁ ମାପନୀ ବ୍ୟବହାର କରାଯାଏ? ସଂଖ୍ୟକ୍ରମିକ, ନାମାଙ୍କ, ଅନ୍ତରାଳ, ଅନୁପାତିକ। କେଉଁ ପ୍ରକାର ମାପନୀ ବ୍ୟବହାର କରାଯାଇଥାଏ? ଏହା ହେଇଯିବ ନାମାଙ୍କ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ସଶକ୍ତ ବିଦ୍ୟାଳୟ ନିଜ ଶିକ୍ଷକମାନଙ୍କର କେଉଁ ଗୁଣ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ପ୍ରତିଯୋଗିତାମୂଳକ ମନୋବୃତ୍ତି, ନା ପରୀକ୍ଷଣ ପ୍ରବୃତ୍ତି, ନା ସ୍ମରଣ ଶକ୍ତି, ନା ଶୃଙ୍ଖଳିତ ପ୍ରକୃତି? ଏକ ସଶକ୍ତ ବିଦ୍ୟାଳୟରେ ନିଜ ଶିକ୍ଷକମାନଙ୍କର କେଉଁ ଗୁଣକୁ ସର୍ବାଧିକ ପ୍ରୋତ୍ସାହିତ କରିଥାଏ? ଏଇଟା ହେଇଯିବ ଅପସନ୍ ଏ, ପ୍ରତିଯୋଗିତାମୂଳକ ମନୋବୃତ୍ତି। ନେକ୍ସଟ କ୍ୱେଶ୍ଚିନ୍, ହାବିଗୃଷ୍ଟଙ୍କ ଅନୁଯାୟୀ ନିମ୍ନୋକ୍ତ କେଉଁଟି ଶୈଶୋରର ବିକାଶ ଜନିତ କାର୍ଯ୍ୟ ନୁହେଁ? ଏରେ ଦେଖିବା, ଜଣଙ୍କର ଶାରୀରିକ ଗଠନ ଓ ବିକାଶକୁ ଇଚ୍ଛାପୂର୍ବକ ଗ୍ରହଣ କରିବା, ସାମାଜିକ ଗ୍ରହଣୀୟ ବ୍ୟବହାରକୁ ବିକାଶ କରାଇବା, ବିବାହ ଓ ପାରିବାରିକ ଜୀବନ ନିମନ୍ତେ ପ୍ରସ୍ତୁତ କରିବା, ଲିଙ୍ଗ ବିଭେଦତା ଶିକ୍ଷଣ। ଏଟାର କ'ଣ ହେଇଯିବ? ଅପସନ୍ ଡି, ହାବିଗୃଷ୍ଟଙ୍କ ଅନୁଯାୟୀ ଲିଙ୍ଗ ବିଭେଦତା ଶିକ୍ଷଣ ଶୈଶୋରର ବିକାଶ ଜନିତ କାର୍ଯ୍ୟ ନୁହେଁ। ବୁଝିପାରିଲେ? ଏଇଟା ଗୋଟିଏ ହାବିଗୃଷ୍ଟଙ୍କ ମତ ଅନୁସାରେ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କା ମତରେ ଯୋଗ ହେଉଛି ବିଦ୍ୟାସତ୍ତା ସହିତ ବ୍ୟକ୍ତିସତ୍ତାର ପରିଚୟ ପ୍ରତିଷ୍ଠା? ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ, ପତଞ୍ଜଳି। କାହା ମତରେ ଏହା ଥିଲା ଯେ ବିଦ୍ୟାସତ୍ତା ସହିତ ବ୍ୟକ୍ତିସତ୍ତାର ପରିଚୟ ପ୍ରତିଷ୍ଠା? ଏହା ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ମତ ଥିଲା ଯେ ବିଦ୍ୟାସତ୍ତା ସହିତ ବ୍ୟକ୍ତିସତ୍ତାର ପରିଚୟ ପ୍ରତିଷ୍ଠା। ବୁଝିପାରିଲେ ତ? କ'ଣ ହେଇଯିବ? Option C. ପ୍ରତିଭାବାନ ଶିଶୁମାନଙ୍କ ଶିକ୍ଷକମାନଙ୍କର କେତେ ନିର୍ଦ୍ଦିଷ୍ଟ ଗୁଣାବଳୀ ଆବଶ୍ୟକ? ସେଗୁଡ଼ିକ ମଧ୍ୟରୁ ଜ୍ଞାନ ସନ୍ଧିତ୍ସୁ ହେବା ଦରକାର, ସେମାନଙ୍କର ବିବିଧ ଆଗ୍ରହ ନଥାଏ, ଅସାଧାରଣ ଓ ବିଭିନ୍ନ ପ୍ରକାରର ପ୍ରଶ୍ନାବଳୀ ଗୁଡ଼ିକ ଗ୍ରହଣ କରିବା ନିମନ୍ତେ ଅନିଚ୍ଛୁକ, ସୁଶୃଙ୍ଖଳ ନୁହନ୍ତି। ଏଇଟାର କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ କିପରି ଅଧ୍ୟୟନ କରିବେ? ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ବିଦ୍ୟାଳୟରେ, ନା ଅଭିଭାବକଙ୍କ ଯତ୍ନ ଓ ସ୍ୱତନ୍ତ୍ର ରକ୍ଷଣାବେକ୍ଷଣକାରୀ ଆବଶ୍ୟକୀୟ ସହାୟତାରେ ନିଜ ଘରେ, ନା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ, ନା ବୃତ୍ତିଭିତ୍ତିକ ଶିକ୍ଷକ କେନ୍ଦ୍ରରେ ଯେଉଁଠାରେ ସେମାନଙ୍କୁ ଜୀବନ ଧାରଣ କୌଶଳ ନିମନ୍ତେ ପ୍ରସ୍ତୁତ କରାଯାଇପାରିବ? ତ ଏଇଟାର କ'ଣ ହେବ? ମାନେ କିପରି ସେମାନେ ଅଧ୍ୟୟନ କରିବେ? ଏଇଟା ହେଇଯିବ ଅପସନ୍ ସି, ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା ଯେଉଁ ସ୍ଥାନରେ ସେମାନଙ୍କର ବ୍ୟକ୍ତିଗତ ଆବଶ୍ୟକତା ଅନୁଯାୟୀ ବ୍ୟବସ୍ଥା ହୋଇଥିବ, ସେଠାରେ ସେମାନେ ଅଧ୍ୟୟନ କରିବେ। ବୁଝିପାରିଲେ ତ? ଏଇଟା କ'ଣ ହେଇଯିବ? Option C. Next question ଦେଖିବା, ଶିକ୍ଷାଦାନରୁ ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରିବ? ପରୀକ୍ଷାର ଫଳାଫଳ ଉପରେ ଧ୍ୟାନ ଦେବା ଦରକାର, ନା ଶିଶୁ କେନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା ଦରକାର, ନା ଘୋଷା ବିଦ୍ୟାକୁ ଉତ୍ସାହିତ କରିବା, ନା ଶିକ୍ଷକ କେନ୍ଦ୍ରିକ ଶିକ୍ଷାକୁ ଗ୍ରହଣ କରିବା? ଏଇଟା କ'ଣ ହେଇଯିବ? ଶିକ୍ଷାଦାନର ଶିକ୍ଷଣକୁ ପ୍ରାଧାନ୍ୟ ଦେବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରିବ? ଏଇଟା ହେଇଯିବ ଅପସନ୍ ବି, ଶିଶୁ କେନ୍ଦ୍ରିକ ଶିକ୍ଷା ବିଜ୍ଞାନକୁ ଗ୍ରହଣ କରିବା ଉଚିତ। ତ ଅପସନ୍ ବି ହେଇଯିବ ଏଟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି କେନ୍ଦ୍ରୀୟ ପାଠ୍ୟକ୍ରମର ଏକ ଉପାଦାନ ନୁହେଁ? ଏଇ ଯେଉଁ କେନ୍ଦ୍ରୀୟ ପାଠ୍ୟକ୍ରମର ଏକ ଉପାଦାନ ନୁହେଁ ଏଇ ଚାରୋଟି ଅପସନ୍ରୁ କେଉଁଟା? ସାମ୍ବିଧାନିକ କର୍ତ୍ତବ୍ୟବୋଧ, ବିଦେଶର ସଂସ୍କୃତି ଓ ପରମ୍ପରା ଅଧ୍ୟୟନ ନା ପରିବେଶର ସୁରକ୍ଷା, ବୈଜ୍ଞାନିକ ମନୋଭାବ? କେଉଁଟା ଗୋଟିଏ ଏଇ ପାଠ୍ୟକ୍ରମର ପର୍ଯ୍ୟାୟ ନୁହେଁ? ଏଇଟା ହେଇଯିବ ଅପସନ୍ ବି, ବିଦେଶର ସଂସ୍କୃତି ଓ ପରମ୍ପରା ଅଧ୍ୟୟନ। ଏଇଟା ଏକ କେନ୍ଦ୍ରୀୟ ପାଠ୍ୟକ୍ରମର ଏକ ଉପାଦାନ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହେଁ? ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟିଏ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହେଁ? ସ୍ଲାଇଡ୍ ପ୍ରୋଜେକ୍ଟର ନା କଳାପଟା ନା ଓଭରହେଡ୍ ପ୍ରୋଜେକ୍ଟର ନା ଏଫିଡୋସ୍କୋପ୍? ଏଇଟା କ'ଣ ହେବ? କେଉଁଟା ଗୋଟିଏ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହେଁ? ଏଇଟା ହେଇଯିବ ଅପସନ୍ ବି, କଳାପଟା ଗୋଟିଏ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ତର୍ନିହିତ ସ୍ଥିରତା କିପରି ମପାଯାଇପାରିବ? ଯେଉଁ ଭିତରୁ ଅନ୍ତର୍ନିହିତ ସ୍ଥିରତା, ତାକୁ କେମିତି ମପାଯାଇପାରିବ? ଘଟଣାବଳୀ ବିବରଣୀ ପଦ୍ଧତି, ପରୀକ୍ଷଣ ପୁନର୍ପରୀକ୍ଷଣ ପଦ୍ଧତି, ଅନ୍ତଃକରଣ ପଦ୍ଧତି, କୌଣସିଟି ନୁହେଁ। ତ 24ର କ'ଣ ହେଇଯିବ? ଅପସନ୍ ସି, ଅର୍ଦ୍ଧକରଣ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଅସମର୍ଥ ଶିଶୁର ବୈଶିଷ୍ଟ୍ୟ ଅଟେ? ଠିକ୍ ଭାବରେ ସଂଖ୍ୟାକୁ ପଢ଼ି ନ ପାରିବା, 6ରୁ 6କୁ 9 ଏବଂ 3କୁ 8 ପଢ଼ିବା, ଓଲଟା ଅକ୍ଷର ବିକୁ ଡି, ପିକୁ କ୍ୟୁ, ଅକ୍ଷର ସଂଯୋଗ ୱାଣ୍ଟକୁ ୱାଟ୍, ୱାଟ୍କୁ ୱାଟ୍, ଉପରୋକ୍ତ ସମସ୍ତ। ତ ଏଇଟାର କେଉଁଟା ହେଇଯିବ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଅସମର୍ଥ ଶିଶୁର ବୈଶିଷ୍ଟ୍ୟ ଅଟେ? ଯିଏ ଅସମର୍ଥ ଶିକ୍ଷଣ ପାଇଁ, ଯିଏ ଅସମର୍ଥ ମାନେ ଯିଏ ଉଲ୍ଟା ପଢ଼ୁଥିବ, ସଂଖ୍ୟା ଠିକ୍ ଭାବରେ ପଢ଼ୁନଥିବ, ଏଇଟା କ'ଣ ହେଇଯିବ? ଉପରୋକ୍ତ ସମସ୍ତ ହେଇଯିବ। ବୁଝିପାରୁଛନ୍ତି? ଯିଏ ସଂଖ୍ୟାକୁ ଭଲ ଭାବରେ ପଢ଼ି ପାରୁନଥିବ, ମାନେ ଏଗୁଡ଼ାକ ବି ଚିହ୍ନି ପାରୁନଥିବ, ବିକୁ ଡି ପଢ଼ୁଥିବ, ପିକୁ କ୍ୟୁ ପଢ଼ୁଥିବ, ୱାଟ୍କୁ ୱାଣ୍ଟ, ୱାଣ୍ଟକୁ ୱାଟ୍, ଏସବୁ ସବୁ ଓଲଟା ଓଲଟା ସେପଟେ ଏପଟ ସେପଟେ ପଢ଼ୁଥିବ, ତ କ'ଣ ହେଇଯିବ? ଉପରୋକ୍ତ ସମସ୍ତ। ଏଇ ତିନୋଟି ଯାକ ସେମ୍ ଅଛି ନା ନାହିଁ? ସେଇ ସେମ୍, ଓଲଟା ଓଲଟା ଏପଟେ ସେପଟେ ଠିକ୍ ଭାବରେ ପଢ଼ିପାରୁନି, ତ କ'ଣ ହେଇଯିବ? ଏଟାର ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା, ଆବେଗ ସୃଷ୍ଟିର କାରଣ କ'ଣ? ଆବେଗ ମାନେ କ'ଣ? Emotion. Emotion is originated through. ଏଇ ଯେଉଁ ଇମୋସନ୍, ସେଇଟା କେମିତି ତିଆରି ହେଉଛି? ତାର ସୃଷ୍ଟି କେଉଁଠୁ ହେଉଛି? ଅଭ୍ୟାସରୁ, ସହଜାତ ପ୍ରବୃତ୍ତିରୁ, ଶାରୀରିକ ବିକାଶରୁ ନା ଧାରଣା ଅବତାରଣାରୁ? କେଉଁଥିରୁ ସୃଷ୍ଟି ହେଉଛି? ଏଇଟା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସହଜାତ ପ୍ରବୃତ୍ତିରୁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଏଇଟା ତ ବିଲକୁଲ ଦେଖା ହିଁ ଯାଉନି କ'ଣ ଅଛି ଏଥିରେ, ଟ୍ରାଏ କରିବା। ନିଜ କୋଷ ଗୁଡ଼ିକର ବହୁ ଗୁଣିତ ହେବା ହିଁ ବୃଦ୍ଧି, ଯାହାକି ଉଚ୍ଚତା ଓ ଓଜନ ବୃଦ୍ଧିକୁ ବୁଝେଇଥାଏ, ମାତ୍ର ବିକାଶ ପ୍ରାଣୀ ମଧ୍ୟରେ ସମୁଦାୟ ପରିବର୍ତ୍ତନକୁ ସୂଚେଇଥାଏ। ଏହି ଉକ୍ତିଟି କିଏ କହିଥିଲେ? ଆଚ୍ଛା, ଏ ଜୀବକୋଷ ଗୁଡ଼ିକର ବହୁ ଗୁଣିତ ହେବା ହିଁ ବୃଦ୍ଧି, ଏହା କିଏ କହିଥିଲେ? ଇଭି ହଲକ୍ ନା ଫ୍ରାଙ୍କ ନା କ୍ରୋ ଏବଂ କ୍ରୋ ନା ଆଲପୋର୍ଟ? କିଏ କହିଥିଲେ? ୟା ଫ୍ରାଙ୍କ। ଫ୍ରାଙ୍କ କହିଥିଲେ ଯେ ଜୀବକୋଷ ଗୁଡ଼ିକର ବହୁ ଗୁଣିତ ହେବା ହିଁ ବୃଦ୍ଧି, ଯାହାକି ଉଚ୍ଚତା ଓଜନ ବୃଦ୍ଧିକୁ ବୁଝେଇଥାଏ। ବୁଝିପାରିଲେ? ଏଇଟା କାହାର ଥିଲା? ଫ୍ରାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁଟି ଜ୍ଞାନ ସଂଗଠନ ଶିକ୍ଷଣର ନିୟମ ନୁହେଁ? ନୁହେଁ କ'ଣ? ଜ୍ଞାନ ସଂଗଠନର ଶିକ୍ଷଣ ନୁହେଁ ଏଇ ଚାରୋଟି ଅପସନ୍ରୁ। ଦେଖିବା, ଶିକ୍ଷାର୍ଥୀମାନେ ନିଜ ନିମନ୍ତେ ଜ୍ଞାନ ସଂଗଠନ କରିଥାନ୍ତି, ଶିକ୍ଷଣ ଏକ ଜ୍ଞାନ ସଂଗଠନ ପ୍ରକ୍ରିୟା, ଶିକ୍ଷଣ ଏକ ସାମାଜିକ କ୍ରିୟା ବା କାର୍ଯ୍ୟ, ଶିକ୍ଷକ ଶ୍ରେଣୀ କକ୍ଷରେ କୌଣସି ସମସ୍ୟାର ସମାଧାନରେ ଉପନୀତ ହେବା ନିମନ୍ତେ ଚେଷ୍ଟା କରିଥାନ୍ତି। ତ ଏଇଟାର କେଉଁଟା ଗୋଟିଏ ଜ୍ଞାନ ସଂଗଠନର ଶିକ୍ଷଣର ନିୟମ ନୁହେଁ? ଏଇଟା କ'ଣ ଅପସନ୍ ଡି ହେବ ନା ନାହିଁ? ଶିକ୍ଷକ ଶ୍ରେଣୀ କକ୍ଷରେ କିଛି ସମସ୍ୟା କୌଣସି ସମସ୍ୟାର ସମାଧାନ ପାଇଁ ଉପନୀତ ହେବା ନିମନ୍ତେ ଚେଷ୍ଟା କରିଥାନ୍ତି। ତ ଏଇଟା ଗୋଟିଏ ଜ୍ଞାନ ସଂଗଠନର ଶିକ୍ଷଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କୈଶୋର ଅବସ୍ଥାରେ ଗୋଟିଏ ପିଲାର ମୁଣ୍ଡର ଆକାର ପ୍ରାୟ କେତେ ଥିବ? ଶରୀରର 1/4 ଅଂଶ ନା ଶରୀରର 1/8 ଅଂଶ ନା ଶରୀରର 1/5 ନା 1/6? କେତେ ଥିବ? ଏଇଟା ଅପସନ୍ ବି, 1/8 ଅଂଶ ଥିବ। କୈଶୋର ଅବସ୍ଥାରେ ଗୋଟିଏ ପିଲାର ମୁଣ୍ଡର ଆକାର ଥିବ ଶରୀରର ଯେଉଁ 1/8 ଅଂଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାଙ୍କେତିକ ଶିକ୍ଷଣକୁ ସାଧାରଣରେ ଅନ୍ୟ ଅର୍ଥରେ କହିବାକୁ ଗଲେ ତା କ'ଣ ହେବ? କରଣବାଦୀ ଅନୁବନ୍ଧନ, ଶାସ୍ତ୍ରୀୟ ଅନୁବନ୍ଧନ, ଶିକ୍ଷଣ ଶୃଙ୍ଖଳା ନା ଶାବ୍ଦିକ ସହଯୋଗୀ ଶିକ୍ଷଣ? ଏଇଟା କ'ଣ ହେଇଯିବ? Option A, option B, option C, option D, କେଉଁଟା ହେବ? ୟାର ମୋତେ କମେଣ୍ଟରେ ଜଣାଇବ। ଓକେ, ମୋତେ କମେଣ୍ଟରେ ଜଣାଇବ ୟାର ଆନ୍ସର୍ କ'ଣ ହେବ। ବୁଝିପାରିଲେ? ଆନ୍ସର୍ ମୋତେ କମେଣ୍ଟରେ ଜଣାଇବ କ'ଣ ହେବ। ସାଙ୍କେତିକ ଶିକ୍ଷଣକୁ ସାଧାରଣରେ ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ କୁହାଯାଏ? କରଣବାଦୀ ଅନୁବନ୍ଧନ, ଶାସ୍ତ୍ରୀୟ ଅନୁବନ୍ଧନ, ଶିକ୍ଷଣ ଶୃଙ୍ଖଳ ନା ଶାବ୍ଦିକ ସହଯୋଗୀ ଶିକ୍ଷଣ? କ'ଣ କୁହାଯିବ ମୋତେ କମେଣ୍ଟରେ ଜଣା। ଓକେ, ତ କାଲିକୁ ରେଡ଼ି ହେଇଯାଆନ୍ତୁ ସମସ୍ତେ, ଆସିଯିବ ଫୁଲ୍ ମାରାଥନ, ସବୁ ସବଜେକ୍ଟର ମାରାଥନ କ୍ଲାସ୍ ନେଇକି ଆସିବା କାଲିଠୁ। ଓକେ, ତ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ ଯେଉଁମାନେ 2025ରେ OTET paper 1, paper 2 ଦେଉଛନ୍ତି। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାଅ। ଓକେ, ଯାହା ଭିଡ଼ିଓ ନୋଟିଫିକେସନ୍ ଆସିବ ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ସୋ ରହିଲି, ପୁଣି ଥରେ ଦେଖା ହେବା ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।